ଘାତକ ହେଉଛି ଅନଲାଇନ୍ ପ୍ରେମ। ବିଭିନ୍ନ ସ୍କାମ୍ରେ ଫସୁଛନ୍ତି ଯୁବତୀ। ପ୍ରେମ ସମ୍ପର୍କ ବଢ଼ିବା ପରେ ବ୍ଲାକମେଲିଂର ଶିକାର ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଠକ। କିଛି ସମୟରେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଛି। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହେଉଛି। ଅନଲାଇନ୍ ଫେକ୍ ଫେସ୍ ଏବଂ ଭୁଲ ତଥ୍ୟ ଦେଇଛନ୍ତି, ଯୁବତୀଙ୍କୁ ଫସାଉଛନ୍ତି ଯୁବକମାନେ। ଘାତକ ହେଉଛି ଅନଲାଇନ୍ ପ୍ରେମ। ବିଭିନ୍ନ ସ୍କାମ୍ରେ ଯୁବତୀ ଫସୁଛନ୍ତି। ପ୍ରେମ ସମ୍ପର୍କ ବଢ଼ିବା ପରେ ବ୍ଲାକମେଲିଂର ଶିକାର ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କଠାରୁ ଟଙ୍କା ଠକମାନେ ଲୁଟି ନେଉଛନ୍ତି। କିଛି ସମୟରେ ମଧ୍ୟ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଛି ଯୁବତୀମାନଙ୍କୁ। ଏପରିକି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ କରାଯାଉଛି ଏବଂ ଭିଡ଼ିଓଗୁଡ଼ିକୁ ଭାଇରାଲ କରାଯାଉଛି। ଅନଲାଇନରେ ଫେକ୍ ଫେସ୍, ଭୁଲ ତଥ୍ୟ ଦେଇ ଯୁବତୀଙ୍କୁ ଯୁବକମାନେ ଫସାଇଥାନ୍ତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ଆଲୋଚନା କରିବା ସମାଜସେବୀ ସାଗରିକା ରାୟ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେମିତି ସାବଧାନ ହେବେ ଇଏ ଇଣ୍ଟରନେଟ୍ ପ୍ରେମକୁ ନେଇ? କେମିତି ସଜାଗ ହେବେ ସମସ୍ତେ?
ଦେଖନ୍ତୁ, ଆମେ ଯେତେବେଳେ ଆଜିକା ଦେଖୁଛେ, ବହୁତ ଜିନିଷ ସୋସିଆଲ ମିଡିଆରେ ଆସିଲାଣି, ପିଲାମାନଙ୍କର ସୋସିଆଲ ମିଡିଆ ଆକ୍ସେସ ବଢିଲାଣି। କୋଉଠି ନା କୋଉଠି ସୋସିଆଲ ମିଡିଆରେ ବହୁତ ମିସୟୁଜ ହଉଛି, ଯେତିକି ୟୁଜ ହଉନି, because ସବୁ ଇଲେକ୍ଟ୍ରୋନିକ ଜିନିଷ, ଟେକ୍ନୋଲୋଜି କୁହାହଉଛି ଆମର ସୁବିଧା ପାଇଁ, କିନ୍ତୁ ପିଲାମାନେ ତାଙ୍କର ବଢିବା ବୟସ ଭିତରେ ଏତିକି ଜାଣିପାରୁନାହାନ୍ତି କି କୋଉଟାରେ ୟୁଜ ହଉଛି, କୋଉଟା କେତେବେଳେ ମିସୟୁଜ ହଉଛି। ପିଲାମାନେ ବି ସେଇ ଫ୍ଲୋରେ, ଆଜିକାଲି ୟଙ୍ଗ ଜେନେରେସନ ଆମେ ଯେତେବେଳେ ଦେଖୁଛୁ, ସେଇ ଫ୍ଲୋରେ ପିଲା ବହି ଯାଉଛନ୍ତି। ଆଣ୍ଡ ଆମେ ଦେଖୁଛୁ କି ଆଉ କିଛି ଦିନ ପରେ ସେମାନଙ୍କର କିଛି ନା କିଛି ଗୋଟେ ଅସୁବିଧା ହଉଛି। ଆମେ ଯେତେବେଳେ ଏବେ କେସେସ୍ ଦେଖୁଛେ କି ଜଣେ ଏଇ ଲଭ୍ କେସରେ ହଉ, ମ୍ୟାରେଜ କେସରେ ହଉ, ଲୋକମାନେ ଅଲଗା ଲୋକଙ୍କୁ ଫସେଇ ଦଉଛନ୍ତି, ଯୁବକମାନେ ଯୁବତୀଙ୍କୁ କି ଯୁବତୀମାନେ ଯୁବକଙ୍କୁ ଫସେଇ ଦଉଛନ୍ତି, ତାପରେ କିଛି ଗୋଟେ ସ୍କାଣ୍ଡାଲ ହେଇଯାଉଛି। ତ କୋଉଠି ନା କୋଉଠି ସୋସିଆଲ ମିଡିଆ ୟୁଜ
ମ୍ୟାଡ଼ାମ, ଯାହାକୁ ଜାଣିନଥିବେ, କେବଳ ଗୋଟେ ପ୍ଲାଟଫର୍ମରେ ଦେଖା ସାକ୍ଷାତ, କିନ୍ତୁ ତା ସତ୍ତ୍ୱେ ଏତେ ବିଶ୍ୱାସ କେମିତି? ଡେଟିଂରେ ଯିବା, ଟାଇମ୍ ଦେବା, ସେମାନଙ୍କ ସହିତ ସବୁ ତଥ୍ୟ ଆଦାନ ପ୍ରଦାନ କରିବା, ଇଏ କେମିତି ହେଇପାରୁଛି ସମ୍ଭବ?
ଗୋଟେ ଜିନିଷ କହିଲେ ନା, ଗୋଟେ ବୟସର ଗୋଟେ ଦୋଷ ବି ଥାଏ। ଯେତେବେଳେ ଗ୍ରୋଇଂ ଏଜ୍, ପିଲାମାନେ ଠିକ କୋଉଟା ଭୁଲ କୋଉଟା ଜାଣୁନାହାନ୍ତି। ପିଲାଙ୍କ ଭିତରେ ସେଇ ଇମୋସନାଲ ଜିନିଷଟା ଯେତେବେଳେ ଆସୁଛି କି ନାଇଁ, ହଁ, ସମସ୍ତଙ୍କୁ ଆଟେନସନ ଦରକାର। Social media is a platform ଯୋଉଠିକି ଲୋକମାନେ ବହୁତ ଇମ୍ପ୍ରେସନ ଜମେଇବାକୁ ଭଲ ଭଲ କଥା ହଉଛନ୍ତି, ବହୁତ ମିଛ କଥା ବି କହୁଛନ୍ତି। ତ ସେଇ ଗୋଟେ ଗ୍ରୋଇଂ ଏଜ୍, ସେଟା ବି ଜାଣିବା ଦରକାର ଗୋଟେ କି କୋଉଟା ଠିକ କୋଉଟା ଭୁଲ ଜାଣିବା ଦରକାର। ବଟ୍ ପିଲାଙ୍କ ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂ ଟା ୟଙ୍ଗ ଜେନେରେସନ ଭିତରେ ନାହିଁ କି ମୁଁ ଯୋଉଟା ଜିନିଷଟା କରୁଛି ସେଟା ଠିକ କରୁଛି କି ଭୁଲ କରୁଛି। ତ ତା ବିଷୟରେ ନିହାତି ଭାବେ ଆୱାରନେସ୍ ହବା ଦରକାର କି ଏଇସବୁ ଭୁଲ ପ୍ରକାର ଜିନିଷ ହଉଛି ଆଣ୍ଡ ତାକୁ ଆୱାରନେସ୍ କ୍ୟାମ୍ପେନ୍ ହବା ଦରକାର। ମିଡିଆ ହିଁ ଗୋଟେ ଫୋରଫ୍ରଣ୍ଟ ଏଠି ଆଗକୁ ଆସିବା ଦରକାର କି ଯୋଉ ଜିନିଷ ଭୁଲ ହଉଛି ସେଟା ମିଡିଆରେ ହିଁ ଯେତେ ମାନେ ନ୍ୟୁଜରେ ଆସିବ, ଲୋକ ଜାଣିବେ କି ଏତେ ପ୍ରକାର ଇସ୍ୟୁଜ ହଉଛି ଆଉ ଲୋକମାନେ କେମିତି ଫସୁଛନ୍ତି। ତ ନିହାତି ଭାବେ ଗୋଟେ ଆୱାରନେସ୍ ଯେତେବେଳେ ଆସିବ ନା, ଲୋକ କୋଉଠି ନା କୋଉଠି ସଚେତନ ହେବେ।
କିନ୍ତୁ ଅନେକ କିଛି ଘଟଣା ଘଟୁଥିଲା ମ୍ୟାଡ଼ାମ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯୁବତୀମାନେ ଅନେକ ବାର ଫସୁଛନ୍ତି। ଏପରିକି ସେମାନଙ୍କୁ ଧର୍ମାନ୍ତରୀକରଣର କଥା ଆସୁଛି। ଲଭ୍ ଜିହାଦ କେସ୍ ଆମେ ଦେଖିବା ଜାମ୍ମୁ କାଶ୍ମୀରର ଯୁବକଙ୍କ କ୍ଷେତ୍ରରେ, ଏବଂ ବର୍ତ୍ତମାନ ଧର୍ମାନ୍ତରୀକରଣକୁ କରିବା ପାଇଁ ମଧ୍ୟ ଚାପ ପକାଉଥିଲେ, ତଥାପି ଯୁବକ ଚୁପ୍ ଥିଲେ, ଯୁବତୀ ଚୁପ୍ ଥିଲେ। କିନ୍ତୁ ପରେ ଯେତେବେଳେ ଅଧିକ ଅସହ୍ୟ ହେଲା, ସେତେବେଳେ ପୋଲିସ ସାମ୍ନାକୁ ଆସିଲେ।
ହଁ, ଦେଖନ୍ତୁ, କେସେସ୍ ଆମେ କେତେବେଳେ କେସ୍ ଜାଣୁ? ଯେତେବେଳେ ରିପୋର୍ଟ ହଉଛି। କେସ୍ ଯେତେବେଳେ ରିପୋର୍ଟ ହଉଛି, ଯେତେବେଳେ ଆସୁଛି, ତ ଗୋଟେ ନିହାତି ଭାବେ କନସେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଇଏଟା ରହିବା ଦରକାର କି ଯେତେବେଳେ ଜଣେ ଦି ଜଣ ରିଲେସନସିପରେ ରହୁଛନ୍ତି, ଜଣେ ଜଣଙ୍କୁ ବାଧ୍ୟ କରୁଛି, ତ there should be a provision of consent କି ମୁଁ ହଁ ନ କହିଲେ କି ମୁଁ ନା ନ ହଁ କି ନା ଉପରେ ନିର୍ଭର କରିବା ଦରକାର ସେ ରିଲେସନସିପ। ବଟ୍ ସେଠି ଯେତେବେଳେ ବାଧା ଆସୁଛି କି ନା ମୋ କନସେଣ୍ଟ ହିସାବରେ ଜିନିଷ ହଉନି, ତ ଯୁବତୀ ମାନେ ହୁଅନ୍ତୁ, ଯୁବକ ମାନେ ହୁଅନ୍ତୁ, ସେ ଓହରି ଯିବା କଥା। ବଟ୍ ସେଇ ଜିନିଷଟା ଯେତେବେଳେ ହଉନି, ଆମେ ଜାଣୁନି କି ଆମର ଲିମିଟ ଟା କଣ, ଆମେ କୋଉ ପର୍ଯ୍ୟନ୍ତ, ମାନେ ସାମ୍ନା ଲୋକଟା ତା ଲିମିଟ କ୍ରସ୍ କରିକି ଆମକୁ ଏକ୍ସପ୍ଲଏଟ କରୁଛି କି ନାହିଁ। ତ ସେଇ କେସରେ ହିଁ ଏଇ ପ୍ରକାର ପ୍ରୋବ୍ଲେମ ହଉଛି, ଯେତେବେଳେ ଆମେ କୌଣସି ନା କୌଣସି ରେଷ୍ଟ୍ରିକ୍ସନ ଲିମିଟ ରଖୁନୁ।
ମ୍ୟାଡ଼ାମ, କେମିତି ଜାଣିବ ଯେ ଜଣେ ସାମ୍ନାବାଲା ଠକ, ମତେ ମିଛ କଥା କହୁଛି, ତଥ୍ୟ ଏଇସବୁ ଫେକ୍ ଅଟେ, କେମିତି ଜଣେ ଜାଣିପାରିବେ?
ଦେଖନ୍ତୁ, ଆପଣ ସାମ୍ନା ଲୋକଟା ମିଛ କହୁଛି କି ଭୁଲ କହୁଛି, ସେଇଟା ତ ଆମେ କେହି କାହାକୁ ଷ୍ଟଡି କରିପାରିବେନି। କିନ୍ତୁ ମୁଁ କଣ ଚାହୁଁଛି ଆଜ ଏ ହ୍ୟୁମାନ ବିଙ୍ଗ, ସେଇଟା ତ ମୁଁ ଜାଣିପାରିବି ନା। ମୁଁ ଯଦି ଗୋଟେ ଜିନିଷ ଚାହୁଁନି, ସାମ୍ନା ଲୋକର ସେ ଅଧିକାର ରହିବନି କି ମତେ ସେ ଜିନିଷ ପାଇଁ ବାଧ୍ୟ କରିବ। ତ ମତେ ଯଦି ଲାଗୁଛି କି ନାଇଁ, ସାମ୍ନା ଲୋକଟା ମୋ ସାଙ୍ଗେ ଠିକ ବ୍ୟବହାର କରୁନି, ମୋ ଇଚ୍ଛା ବିରୁଦ୍ଧରେ କିଛି କାମ କରିବାକୁ ଚାହୁଁଛି, there should be a no and no should be accepted by the other person କି ନାଇଁ, ଯଦି ସାମ୍ନା ଲୋକଟା ମତେ ନା କହୁଛି, ତ ଏଇଟା ହିଁ ବାଉଣ୍ଡ୍ରି, ୟାଠୁ ଅଧିକ କ୍ରସ୍ କରିବା କଥା ନୁହଁ। ତ ଯାହା ସାଙ୍ଗରେ ଘଟଣା ହଉଛି, ସିଏ ଜାଣିବା ଦରକାର ଏଇଟା ହେଲା ଲିମିଟ, ଏଇ ଲିମିଟରୁ ଅଧିକ ମୁଁ ସାମ୍ନା ଲୋକକୁ ପରମିଶନ ଦେବିନି ସେ ତା ଲିମିଟ କ୍ରସ୍ କରିବ।
ସମସ୍ତେ ବେଶ ଶିକ୍ଷିତ ଅଟନ୍ତି, କିନ୍ତୁ ତଥାପି ବି ଏମିତି ଫସୁଛନ୍ତି ମ୍ୟାଡ଼ାମ, ଇଏ କେମିତି, କ'ଣ କହିବେ ଏମାନଙ୍କୁ?
ଦେଖନ୍ତୁ, ଶିକ୍ଷିତ ଅଶିକ୍ଷିତ ଗୋଟେ ପଟେ ଆମେ ଯଦି ଦେଖିବା, ଆଉ ଗୋଟେ ପଟେ ଲେନ୍ସ ଦେଖିବା ଇମୋସନାଲ, ଯେତେବେଳେ ଲୋକ ଇମୋସନାଲ ଇଏରେ ବହି ଯାଆନ୍ତି କି ନାଇଁ, ହଁ, ସାମ୍ନା ଲୋକଟା ବହୁତ କେୟାରିଂ ଦେଖାଉଛି, ବହୁତ ଆମ ପାଇଁ ଆଟେନସନ ଦଉଛି, ତ ସେଇଟା ବି ଲୋକ ଜାଣିବା ଦରକାର କି ସାମ୍ନା ଲୋକଟା ବି ଏତେ ଏକ୍ସଟ୍ରା କେୟାର ଦେଖାଉଛି, ଏକ୍ସଟ୍ରା ଇମୋସନ ଦେଖାଉଛି, ତାର କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ନାହିଁ ତ। ଆଣ୍ଡ ଯଦି ମୋର କିଛି ରାଇଟ୍ ଭାୟୋଲେସନ ହଉଛି, ମୋର ଇଚ୍ଛା ବିରୋଧରେ କିଛି କାମ ହଉଛି, ମୁଁ ତାକୁ ନିହାତି ଭାବେ ମନା କରିବା ଦରକାର କି ନାଇଁ, ଆ ବିୟଣ୍ଡ ମୋର କିଛି ରିଲେସନସିପ ଇଏ କରିବାର ନାହିଁ।
ଓକେ, ସର୍ଟରେ ପ୍ରତିକ୍ରିୟା ନେବି ଆପଣଙ୍କର, ସଂକ୍ଷେପରେ ଲାଷ୍ଟ ରିଆକ୍ସନ ନେବି ଯେ ଓଡ଼ିଶାରେ ମଧ୍ୟ ଏଭଳି ଅନେକ ଘଟଣା ଘଟିଲାଣି, କ'ଣ କହିବେ?
ନିହାତି, ଆପଣ ସବୁ ଜାଗାରେ ଦେଖନ୍ତୁ, ମାନେ ଓଡ଼ିଶା ବ୍ୟାକୱାର୍ଡ ଜାଗାରେ ନାହିଁ ଯେ ଓଡ଼ିଶାରେ ହବନି। Odisha is highly exposed to different technology, different platform. ପିଲାମାନେ ପାଠ ପଢିଲେଣି, ବାହାରକୁ ଗଲେଣି, ପ୍ୟାରେଣ୍ଟସ ମାନେ ପିଲାମାନଙ୍କୁ ବହୁତ ଫ୍ରିଡମ ଦେଲେଣି। ବଟ୍ ଫ୍ରିଡମ ଦବା ସାଙ୍ଗରେ ଗୋଟେ ସେନ୍ସ ଅଫ ରେସ୍ପନ୍ସିବିଲିଟି ବି ପିଲାମାନଙ୍କ ଭିତରେ ଟ୍ରାନ୍ସଫର ହବା ଦରକାର। ପିଲାମାନେ ବି ଜାଣିବା ଦରକାର, ଆମକୁ ଯଦି ମୋ ପ୍ୟାରେଣ୍ଟସ ଫ୍ରିଡମ ଦଉଛନ୍ତି, ତ ତା ସାଙ୍ଗରେ ବି ଏଇଟା ରେସ୍ପନ୍ସିବିଲିଟି ଆସୁଛି and we should also restrict our limits. ଏଇ ଲିମିଟ ବାହାରକୁ ଯିବା କଥା ନୁହେଁ।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ମ୍ୟାଡ଼ାମ। ସମାଜସେବୀ ସାଗରିକା ରାୟ ମ୍ୟାଡ଼ାମ ଆମ ଅଧିକ ଆଲୋଚନା କରୁଥିଲେ।